ଇମ୍ରାନଙ୍କୁ କାଳକୋଠରୀକୁ ଠେଲିଲେ ମୁନିର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ। ଇମ୍ରାନ ଖାଁ ଓ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ତୋଷାଖାନା 2 ଦୁର୍ନୀତି ମାମଲାରେ ଏକ ସ୍ୱତନ୍ତ୍ର କୋର୍ଟ 17 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜି ରାୱଲପିଣ୍ଡିର ଆଡିଆଲା ଜେଲ୍ରେ ଅନୁଷ୍ଠିତ ଶୁଣାଣିରେ ଏଇଭଳି ରାୟ ପ୍ରକାଶିତ ହୋଇଛି। ମାମଲାଟି ସାଉଦି ଆରବର କ୍ରାଉନ୍ ପ୍ରିନ୍ସଙ୍କଠାରୁ ଗୋଟିଏ ମୂଲ୍ୟବାନ ବୁଲଗାରୀ ଅଳଙ୍କାର ସେଟ୍ ଯାହା ମିଳିଥିଲା, ତା ସହିତ ଜଡ଼ିତ। ଅଭିଯୋଗ ଯାହା ହୋଇଥିଲା, ଇମ୍ରାନ ଓ ତାଙ୍କ ପତ୍ନୀ ସରକାରୀ ନିୟମକୁ ଉଲ୍ଲଂଘନ କରି ଏହି ଉପହାରର ବଜାର ମୂଲ୍ୟ ଅତି କମ୍ ଦର୍ଶାଇଥିଲେ ଏବଂ ଏହାକୁ ଶସ୍ତାରେ ନିଜ ପାଖରେ ରଖିବା ପରେ କୁଆଡ଼େ ବାହାରେ ବିକ୍ରି କରି ସେଥିରୁ ଲାଭ ନେଇଥିଲେ। ବିଶ୍ୱାସଘାତକତା ପାଇଁ 10 ବର୍ଷ ଏବଂ ଦୁର୍ନୀତି ପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଏହି କୋର୍ଟ। ସମୁଦାୟ 17 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ ଉଭୟଙ୍କ ଉପରେ 1 କୋଟି 64 ଲକ୍ଷ ପାକିସ୍ତାନୀ ଟଙ୍କାର ଜୋରିମାନା ମଧ୍ୟ ଲଗାଯାଇଛି। ଇମ୍ରାନ ଖାନ 2023 ଅଗଷ୍ଟରୁ ଜେଲ୍ ଭିତରେ ଅଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ସାଇଫର ମାମଲା ଏବଂ ପ୍ରଥମ ତୋଷାଖାନା ମାମଲାରେ ଦଣ୍ଡ ମିଳିଥିଲା। ଏହି ନୂଆ ଦଣ୍ଡାଦେଶ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଇମ୍ରାନ ଖାନଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇଯିବ ବୋଲି ଆଲୋଚନା କରାଗଲାଣି। ତେବେ ତାଙ୍କ ଓକିଲ ଏହି ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି। କିନ୍ତୁ ଯେଉଁ ପ୍ରସଙ୍ଗଟି ଆମେ ଶୀର୍ଷକ ଆଧାରରେ ରଖିଛୁ, ପାକିସ୍ତାନରେ ଯାହା ବି ଘଟୁଛି, ବୋଧହୁଏ ସେନାଧ୍ୟକ୍ଷ ମୁନିରଙ୍କର ବିନା ଅନୁମତିରେ ହେଉନାହିଁ ବା ତାଙ୍କର ପ୍ରରୋଚନାରେ ହେଉଛି ବୋଲି ସିଧାସଳଖ କୁହାଯାଇପାରିବ। ଏଠି ଯାହା ଆମେ ଦେଖୁଛେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ, ତାଙ୍କ ବିରୋଧରେ ଯେଉଁ ଯେଉଁ ମାମଲା ଗୁଡ଼ିକ ଆଗକୁ ବଢ଼ୁଛି, ଯେଉଁ ତୋଷାଖାନା 1 ବା 2 ହେଉ, ଦୁଇଟି ମାମଲା ଯେଉଁଭଳି ଭାବରେ ହେଇଥିଲା, ସେବେଠାରୁ ଯେତେବେଳଠାରୁ ଏ ଘଟଣା ଘଟିଲାଣି, କେତେ ଦୂର ବିଶ୍ୱାସଯୋଗ୍ୟ ପାକିସ୍ତାନୀ କହିପାରିବେ। କିନ୍ତୁ ଇଏ ଯେଉଁ ପ୍ରସଙ୍ଗ ରହିଛି, ମୁଖ୍ୟ କଥା ହେଉଛି ଯେ ମୁନିର ଇମ୍ରାନ ଖାଁଙ୍କର ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ଶେଷ କରିବାକୁ ଚାହୁଁଛନ୍ତି କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ମୁନିରଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକଳାପର ପ୍ରତିଫଳନ ଆମେ ଦେଖୁଛେ କି 17 ବର୍ଷ ଜେଲ୍ ଯେମିତି ତୋଷାଖାନା 2 ମାମଲାରେ ଇମ୍ରାନ ଖାଁଙ୍କୁ ମିଳିଛି?
ଦେଖନ୍ତୁ ମୃଣାଲ, ପୁରା ଆପଣ ଯାହା କହିଛନ୍ତି ଆନାଲିସିସ୍, ବିଲକୁଲ ମୁଁ ସେଇ ଆନାଲିସିସ୍ ମୋର ଏକ୍ଜାକ୍ଟଲି ସେୟା। ବର୍ତ୍ତମାନ ଯଦି ଆସିମ ମୁନିର ପ୍ରତି ପାକିସ୍ତାନରେ କେହି ହେଲେ କିଛି ବା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ, ସିଏ ହଉଛି ବର୍ତ୍ତମାନ ଇମ୍ରାନ ଖାନ କେବଳ। କାରଣ ଯଦି ଆପଣ ପାକିସ୍ତାନର ରାଜନୈତିକ ଦେଖିବେ ବା ଆପଣ ପିପିପି ଦେଖନ୍ତୁ ବା ପିଏମଏଲ ଦେଖନ୍ତୁ, ଏଭଳି କୌଣସି ନେତା ନାହାନ୍ତି, ବିଲାୱଲ ହୁଅନ୍ତୁ କିମ୍ବା ଜରଦାରୀ ଫ୍ୟାମିଲି କିମ୍ବା ଏପଟେ ସରିଫ ଫ୍ୟାମିଲି, ସେମାନଙ୍କ ପଛରେ ପପୁଲାର ମାଣ୍ଡେଟ୍ ନାହିଁ। ଯଦି ପପୁଲାର ମାଣ୍ଡେଟ୍ କାହା ପଛରେ ଅଛି, ତାହେଲେ it is only Imran Khan ଏବଂ ସେଇଟା ହିଁ ଏକମାତ୍ର ମୁନିରର ଦର। ବର୍ତ୍ତମାନ 27ତମ ଆମେଣ୍ଡମେଣ୍ଟ ପରେ ପାକିସ୍ତାନର ସେ ବର୍ତ୍ତମାନ ସର୍ବେସର୍ବା ଏବଂ ତା ବିରୁଦ୍ଧରେ ତାର ମଧ୍ୟ ଆଉ ଗୋଟେ ଯୋଉ ଇମ୍ୟୁନିଟି, ସେଇଟା ଏପର୍ଯ୍ୟନ୍ତ କୌଣସି ପାକିସ୍ତାନର ଡିକ୍ଟେଟର କରିନଥିଲେ ଏବଂ ଏଇ ଯୋଉ ଆମେଣ୍ଡମେଣ୍ଟ ଫଳରେ ବର୍ତ୍ତମାନ ଲାଇଫ ଲଙ୍ଗ ଇମ୍ୟୁନିଟି ମଧ୍ୟ ମିଳିସାରିଛି। କିନ୍ତୁ ମାନେ ନିରଙ୍କୁଶ ସାମ୍ରାଜ୍ୟ ଭୋଗର ଏକମାତ୍ର କଣ୍ଟା, ପାଦର କଣ୍ଟା ହଉଛି ଇମ୍ରାନ ଖାନ। କାରଣ ତା ପଛରେ ଅନ୍ତତଃ ପାକିସ୍ତାନର 24 କୋଟି ଲୋକ, ତା ଭିତରେ ଯଦି 12 କୋଟି ଭୋଟର ଥାନ୍ତି, ଅନ୍ତତଃ 4-5 କୋଟି ସପୋର୍ଟର ଅଛନ୍ତି ଏବଂ ୟୁଥ୍ ଭୋଟର ଇମ୍ରାନ ପଟେ ଅଛନ୍ତି ଏବଂ ସେଇଟା ଗୋଟେ ମୁଖ୍ୟ କାରଣ। ଆପଣ ଯଦି ଦେଖିବେ ପାକିସ୍ତାନର ରକ୍ତରଞ୍ଜିତ ଇତିହାସ, ଏଇ 2 ବର୍ଷ ଅଢେଇ ବର୍ଷ ଭିତରେ ସେମାନେ ନିଶ୍ଚିତ ଭାବରେ ହୁଏତ ମକଦ୍ଦମା ଫଇସଲା କରିଦେଇଥାନ୍ତେ ଏବଂ ଯେଉଁଭଳି ଭାବରେ ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଗୋଟେ ଜୁଡିସିଆଲ ମର୍ଡର ବୋଲି କୁହାହଉଛି, ଡକ୍ଟ୍ରିନ୍ ଅଫ ନେସେସିଟି ର ଦ୍ୱାହି ଦେଇକରି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା, ହୁଏତ ଏତେବେଳକୁ ତାଙ୍କୁ ଏକ୍ଜିକ୍ୟୁସନ ପାଇଁ ମଧ୍ୟ ହାଇକୋର୍ଟରେ ଆସିଯାନ୍ତାନି ଅର୍ଡର। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁନିରର ସତ୍ସାହସ ନାହିଁ ଯେ ସେ ଇମ୍ରାନଙ୍କ ବିରୁଦ୍ଧରେ ତାଙ୍କର ଏକ୍ଜିକ୍ୟୁସନ ଆଦେଶ କାଢିପାରିବ। ଇମ୍ରାନଙ୍କର କନେକ୍ସନ ଯଦି ଆପଣ ଦେଖିବେ, ଜେମାଇମା ଗୋଲ୍ଡସ୍ମିଥ, MI6 ସହିତ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଇମ୍ରାନର କନେକ୍ସନ ମଧ୍ୟ ୟୁରୋପ ଦେଶ, ଟୁ ଆନ୍ ଏକ୍ସଟେଣ୍ଟ ରଷିଆ ସହିତ ମଧ୍ୟ ଅଛି। ତେଣୁ ଏଭଳି ଅବସ୍ଥାରେ ଇମ୍ରାନକୁ ମାରିଦବା ବା ଜେଲରେ ତାଙ୍କ ପ୍ରତି କୌଣସି ପ୍ରକାର ମାରଣାନ୍ତକ କାମ କରିବା, ଏଇଟା ମୁନିର ପ୍ରତି, ମୁନିରର ନିଜର ଏକ୍ଜିଷ୍ଟେନ୍ସ ପ୍ରତି ବିପଦ ସୃଷ୍ଟି କରିପାରେ।
ଆଉ ସେଇଥିପାଇଁ ମଝିରେ ମଧ୍ୟ ଯେଉଁଭଳି ସୂଚନା ବା ଚର୍ଚ୍ଚା ହେଲା ଯେ ଇମ୍ରାନ ଖାଁ ମାନେ ସେଠି ତାଙ୍କୁ ହତ୍ୟା କରାଯାଇଛି ଜେଲରେ, ତାଙ୍କର ସ୍ଥିତି ସମ୍ପର୍କରେ ଅନେକ ମାନେ ଅନେକ ଆଲୋଚନା ଚର୍ଚ୍ଚା ବାହାରେ ଚାଲିଲା, ଅନେକ ମାନେ କିଛି ସୂଚନା ବି ମିଳିଲା ନାହିଁ।
ନା, କିଛି ସୂଚନା ମିଳିଲାନି। ଇନଫ୍ୟାକ୍ଟ ଆପଣ ଦେଖନ୍ତୁ, ସେଇ ସମୟରେ ପ୍ରାୟ ଏକ ମାସ ଧରି ତାଙ୍କର ତିନି ଭଉଣୀ ଏବଂ ଓକିଲମାନଙ୍କୁ ପରମିଶନ ଦିଆଗଲାନି। ତାଙ୍କର ହାଇକୋର୍ଟ, ଇସଲାମାବାଦ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତି ମଙ୍ଗଳବାର ତାଙ୍କୁ ଦର୍ଶନ, ଭିଜିଟେସନ ରାଇଟ୍ ରହୁଥିଲା, କିନ୍ତୁ ସେଇଟାକୁ ଅଥରିଟି, ଜେଲ୍ ଅଥରିଟି ବନ୍ଦ କରିଦେଲେ ଏବଂ ପ୍ରାୟ 29 ଦିନ ଧରି ଭଉଣୀମାନେ କିମ୍ବା ଓକିଲମାନେ ତାଙ୍କ ସାଙ୍ଗରେ ଦେଖା କରିପାରିଲେନି। ସେଇଥିରେ ଗୋଟେ ର୍ୟୁମର ବି ଉଠିଲା ଯେ ଇମରାନ ଖାନ ବୋଧହୁଏ ଅସୁସ୍ଥ କିମ୍ବା ତାଙ୍କୁ କୌଣସି ପ୍ରକାର ସ୍ଲୋ ପଏଜନ କିମ୍ବା ଆର୍ସେନିକ ସେମିତି କିଛି ଦିଆହେଇଛି, ଯାହା ଫଳରେ କି ଲୁଚେଇବାକୁ ଚାହୁଁଛନ୍ତି। ତେବେ ଯାହା ହଉ, ଏଇ ମଙ୍ଗଳବାରର ପୂର୍ବ ମଙ୍ଗଳବାର ତାଙ୍କର ଭଉଣୀ ଯୋଉ ଥିଲେ ଆଲିମା, ତାଙ୍କୁ ଦେଖା କରିବାକୁ ମିଳିଥିଲା ଏବଂ ସେ ସେଥିରେ ସୁସ୍ଥ ଥିବା କଥା ଜଣାଇଥିଲେ। କିନ୍ତୁ ୟା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ତାଙ୍କୁ ମେଣ୍ଟାଲ
ମାନେ ଆମେ ଯୋଉଭଳି ଘଟଣାକ୍ରମ ଦେଖୁଛେ, ଅନ୍ତତଃ ଇମରାନ ଖାନଙ୍କ ପ୍ରତି ଯଦି କୌଣସି ଅଘଟଣ ଘଟେ, ତାହେଲେ ତା ପଛରେ ମୁନିରଙ୍କର ସିଧାସଳଖ ହାତ ବୋଲି ସ୍ପଷ୍ଟ ଜଣାପଡ଼ିଯିବ।
ମୁନିରଙ୍କର ହାତ ସ୍ପଷ୍ଟ ରହିବ। କିନ୍ତୁ ମୁନିର ବର୍ତ୍ତମାନ what he has played around is he has made his position, ଆପଣ ଯଦି କହିବେ, ଯୋଉ କହନ୍ତି ଯେ ନିଜକୁ immune from any criminal prosecution, ବର୍ତ୍ତମାନ ସମ୍ବିଧାନ
ମାନେ ଏଭଳି ସ୍ଥିତି ନ ହୋଇପାରେ, ମାନେ କୁହା ବି ଯାଇପାରେ ଯେ ମାନେ ଇମରାନ ଖାନଙ୍କୁ ତା ଭିତରେ, ଜେଲ୍ ଭିତରେ ହତ୍ୟା ବି କରିପାରନ୍ତି।
ହତ୍ୟା ଏକ୍ଜାକ୍ଟଲି କରିପାରନ୍ତି, ହତ୍ୟା କରିପାରନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ସାପ ମରିବନି ବା ବାଡି ଭାଙ୍ଗିବନି। ଗୋଟିକ ପରେ ଗୋଟିଏ କେସର କନକରେଣ୍ଟଲି ତାଙ୍କୁ ପନିଶମେଣ୍ଟ ମିଳିବ, ଯାହା ଫଳରେ କି ବର୍ତ୍ତମାନ 14 ବର୍ଷ ମିଳିଥିଲା, ବର୍ତ୍ତମାନ 17 ବର୍ଷ ମିଳିଲା। ଏପରିକି ଆଉ କେତେକ ମକଦ୍ଦମା ମଧ୍ୟ ବିଚାରାଧୀନ ଅଛି, ଯୋଉଥିରେ କି ଆଉ ମଧ୍ୟ କିଛି ପନିଶମେଣ୍ଟ ମିଳିବ। ତେଣୁ ସେ ସବୁ କ୍ୟୁମୁଲେଟିଭ ୱେରେ 14, 17, ପୁଣି 8, 12, ଏଇଭଳି ବଢି ବଢି ତାଙ୍କୁ ହୁଏତ 150 ବର୍ଷ ପର୍ଯ୍ୟନ୍ତ ଜେଲ ହେଇଯାଇପାରେ। ତାମାନେ ପ୍ରକାରାନ୍ତରେ କହିବାକୁ ଗଲେ ସିଏ ତାଙ୍କର ଜୀବଦ୍ଦଶାରେ, ଇମରାନ ଖାଁ ବର୍ତ୍ତମାନ 72 ବର୍ଷ ବୟସ, ସିଏ ଯେ ଆଉ 6-7 ବର୍ଷ ବା ଅତି ବେଶୀରେ ମୁସ୍କିଲରେ ରାଜନୀତି କରିବା ପାଇଁ ଆଉ 5-6 ବର୍ଷ, 8 ବର୍ଷ ପାଇଁ ହୁଏତ ତାଙ୍କର ଫିଜିକାଲି ସାମର୍ଥ୍ୟ ଥାଇପାରେ। କିନ୍ତୁ ତାଙ୍କୁ ଜେଲରେ ଏଇଭଳି ଅବସ୍ଥା କରିଦିଆଯିବ ଯାହା ଫଳରେ କି ସିଏ ଆଉ ଆସିକରି ପୁଣି ଥରେ ଆକ୍ଟିଭ ରାଜନୀତିରେ ପାର୍ଟିସିପେଟ କରିପାରିବେ।
ତେଣୁ କାଳ କୋଠରୀରେ କିଭଳି ଇମରାନ ରହିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ ମୁନିରଙ୍କର ବୋଲି ସ୍ପଷ୍ଟ ଭାବରେ ଆଲୋଚନା କରାଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।